प्रेम से बोलो जय जय श्री राधे।
ଅଥ ତ୍ରୟୋଦଶ ଅଧ୍ୟାୟ। ସର୍ପସ୍ୱରୂପେ ଅଘାସୁର ଗିଳନ୍ତେ ବତ୍ସା ଗୋପବାଳ, ଶ୍ରୀକୃଷ୍ଣ କଲେ ତାର ବଧ। ତ୍ରୟୋଦଶରେ ସମ୍ବାଦ। ବୋଲନ୍ତି ବ୍ୟାସ ମୁନି ଶିଷ୍ୟ ଶୁଣ ରାଜନ କୃଷ୍ଣ ରସ। ଶ୍ରୀ ଶୁକୋବାଚ। ଗୋପନଗରେ ଶ୍ରୀରଙ୍ଗ ଖେଳନ୍ତି କୁମାରଙ୍କ ସଙ୍ଗ, ଦିନ ହରନ୍ତି ବୃନ୍ଦାବନେ ଘରେ ମିଳନ୍ତି ରାତ୍ରମାନେ। ଏମନ୍ତେ ବୃନ୍ଦାବନେ କେଳି ରାମ ଗୋବିନ୍ଦ ବନମାଳୀ। ଦିନେକ ପ୍ରଭୁ ଦେବରାଜ ରାତ୍ର ହୁଁ ଉପେକ୍ଷିଲେ ସେଜ, ରଜନୀ ଅଛି ବେନି ଘଡ଼ି ନିଦ୍ରା ଉପେକ୍ଷି ନର ହରି। ଜନନୀ ରାଇ ବନମାଳୀ ପୟରେ କଲେ ନିଉଛାଳି, ଆଜ ମୁଁ ନ ଭୁଞ୍ଜିବି ଘରେ ଅନ୍ନ ପୁଡ଼ିଏ ଦିଅ ମୋରେ। ଦଇବେ ନିଦା ଘର କାଳ, ଖରା ଲାଗିଲେ ବହେ ଝାଳ, ଶୀତଳ ବେଳେ ଯିବି ବନ ଅନ୍ନ ତୁ ଦିଅ ଗୋ ବହନ। ଶୁଣି ସାନନ୍ଦ ନନ୍ଦ ରାଣୀ ଅନ୍ନ ବାଢ଼ିଲା ଘରୁ ଆଣି, ନାନା ବ୍ୟଞ୍ଜନ ଗୁଡ଼ ଦଧି ପୁଡ଼ା ଗୋଟିଏ ଦେଲେ ବାନ୍ଧି। ଶିକାରେ ଘେନି ଅନ୍ନ ପୋଡ଼ା ସିଙ୍ଗା କାହାଳି ବେତ ଯୋଡ଼ା, ଛନ୍ଦ ଦଉଡ଼ି କନ୍ଧେ ଘେନି ଗୋବିନ୍ଦ କଲେ ସିଂହାଧ୍ୱନି। ଗୋପ କୁମରେ ଥିଲେ ଶୋଇ କର୍ଣ୍ଣେ ପଶିଲା ନାଦ ଯାଇ, ଯେଝାର ନାମ ଧରି ଡାକି ବାଳକେ ଶୟନ ଉପେକ୍ଷି। ନନ୍ଦର ଘରେ ଯାଇ ମିଳି ଦେଖିଲେ ପ୍ରଭୁ ବନମାଳୀ। ବୋଲନ୍ତି ପ୍ରଭୁ ଦେବରାଜ ଆମ୍ଭର ପ୍ରାୟ ହୁଅ ସଜ। ଶୁଣି ମିଳିଲେ ଯେଝା ଘରେ ଅନ୍ନ ଘେନିଲେ ବାମ କରେ, ବେଣୁ କଠଉ ସିଙ୍ଗା ବେତ ବାଛୁରୀ ଫେଡ଼ିଲେ ସମସ୍ତ। ମୁରଲୀ ବଜାଇ ତୁରିତେ ବାହାର ହେଲେ ଗୋପସୁତେ, ଅନ୍ତ କରିବି କେତେ ମୋହି ବାଛୁରୀ ଗଣିତା ନ ଯାଇ। ଚଳାଇ ବଛା ଯୋଥ ଯୋଥ ପଛେ ବିଜୟ ଗୋପୀନାଥ। ବନେ ପସନ୍ତେ କମେଳେ ଶୁଭଇ ମୁଖ ରାବ ଗୋଳେ, ସକଳେ କରୁଣ୍ଡ ହୋଇ ନାଚନ୍ତି ଗାଲ ତୁରି ବାଇ। ଖେମଟା ଛନ୍ଦେ କର ତାଳି ମଧ୍ୟେ ବିଜୟ ବନମାଳୀ। ମଣି ମୁକୁତା କର୍ଣ୍ଣ ଫୁଲ ନୂପୁର କଙ୍କଣ ମୂଲ୍ୟ, କଟି ମେଖଳା ରତ୍ନ ଛନ୍ଦେ ଶିରରେ ଗୁଞ୍ଜମାଳ ବାନ୍ଧି। ଶିରେ ମୟୂର ପୁଚ୍ଛ ଚୂଳ କର୍ଣ୍ଣରେ ପତର କୋମଳ, ରଙ୍ଗ ମୃତ୍ତିକା ଦେହେ ବୋଳି ପଇତା ଛନ୍ଦେ ପୁଷ୍ପମାଳି। କଙ୍କଣ ନୂପୁର ଶବଦେ ନାଚନ୍ତି କୁଆରେ ବାଦେ, କେ କାହା ପୁଡ଼ା ବଳେ ନେଇ ଲୁଚନ୍ତି ବୁଦା ତଳେ। କେ କାନ୍ଦି କୃଷ୍ଣଙ୍କୁ କହନ୍ତି ଆଜ୍ଞା ପ୍ରମାଣେ ଆଣି ଦିଅନ୍ତି। ଏକ ଆରକେ ଜିଦି କରି ଧାଇଣ ଛନ୍ତି ମୁରାରୀ, କେ କାହା ନାମ ଧରିବା ଦେ ଦୂରୁ ଡାକନ୍ତି ବେଣୁନାଦେ। ଶୁକ କୋକିଳ ନାଦ ଶୁଣି ଗୋପ କୁମରେ ତାହା ଭଣି, ପକ୍ଷୀ ଉଡ଼ନ୍ତେ ଛାୟା ଦେଖେ ଧାମନ୍ତେ ବାଛୁରୀ ଉପେକ୍ଷି। ଦେଖି ମୟୂର ହଂସ ଚାଲି ପୋଏ ଚାଲନ୍ତି ପେଲା ପେଲି, ବକଙ୍କ ସଙ୍ଗେ ଯାଇ ବସି ଭେକଙ୍ଗ ତୁଲେ ଯାନ୍ତି ଭାସି। ବାନର ପୁଅଙ୍କୁ ଧରନ୍ତି ଖେଳାଇ ପୁଣି ଛାଡ଼ି ଯାନ୍ତି। ସେ ଯାଇ ଉଠନ୍ତି ବୃକ୍ଷରେ ପଲ୍ଲବେ ଲୁଚନ୍ତି ଗାତରେ, ପୋଏ ହୁଅନ୍ତି ସେହି ମତ ଡାକନ୍ତି ଆସ ଗୋପୀନାଥ। ଆପଣା ଛାଇ ଦେଖି ଜଳେ ହସନ୍ତି ନାନା କୁତୂହଳେ, କାନନେ ପ୍ରତିନାଦ ଶୁଣି ହସନ୍ତି ନାନା ଗାଳି ଭଣି। ଏମନ୍ତେ ଗୋବିନ୍ଦର ମିଳେ ବାଳକେ ନାନା କୁତୂହଳେ, ଅନେକ ଜନ୍ମେ ତପ କରି ନିକଟେ ପାଇଲେ ମୁରାରୀ। କେ କହୁ ତାଙ୍କ ପୁଣ୍ୟ ଫଳ ବେଦ ନ ଜାଣେ ଆଦି ମୂଳ। ଅନେକ ଯୋଗ ଯଜ୍ଞେ ବନ୍ଦୀ ମନ ପବନ ହୃଦୟ ଛନ୍ଦି। ଜ୍ଞାନୀ ଚିନ୍ତନ୍ତି ଯୋଗ ବଳେ ସେ ଖେଳେ ଗୋପାଳଙ୍କ ମେଳେ। ମନୁଷ୍ୟ ଦେହ ମଞ୍ଚେ ବହି କେପାରେ ତାଙ୍କ ପୁଣ୍ୟ କହି। ଯାହାର ପାଦରଜ ପାଇ ଆନନ୍ଦେ ଶଙ୍କର ନାଚଇ। ଯା ନାମ ଚାରି ବେଦ ଭଣେ ସେହି ଗୋପାଳ ସଙ୍ଗେ ଜଣେ। ଏମନ୍ତେ ଶୁଣ ନରନାଥ ଘାନା ମେଣ ସେ ଦଇତ। କଂସର ମିତ୍ରପଣ ହୋଇ ମିଳିଲା ବୃନ୍ଦାବନେ ଯାଇ। ବୃକ୍ଷର ଉହାଡ଼େ ଚାହିଁଲା, ବୃକ୍ଷର ଉହାଡ଼େ ରହିଲା, ଗୋପାଳ ପଙ୍ଗୁ ଚାହିଁଲା, ମଧ୍ୟେ ଦେଖିଲା ଭଗବାନ ହୃଦୟରେ ଶ୍ରୀବତ୍ସର ଚିହ୍ନ। ବୋଲଇଏ ମୋର ବୈରେ ବେନି ସୋଦର ଅଛି ମାରି, କଂସକୁ କରିବ ଏ ନାଶ ଯାଦବେ ହର ବିଶ୍ୱାସ। ନିଶ୍ଚୟ ରିପୁ ଏ ମୋହର ମାରିଛି ବେନି ସହୋଦର। ପୁତନା ବହିଣୀ ମୋହର ଜ୍ୟେଷ୍ଠ ଭ୍ରାତା ମୋ ବକାସୁର। ଏହାଙ୍କୁ ଜଳ ତିଳ ଦେଇ ଆଜ ଉଦ୍ଧାରି ବଇ ମୁହିଁ। ଯେତେ ବାଛୁରୀ ଗୋପ ପୁଏ ମତେ ଦିଶନ୍ତି ତିଳ ପ୍ରାୟ। ଜିହ୍ୱା ମୋହର ତମ୍ବା ପାତ୍ରୀ କୁଶ ହୋଇବ ଦନ୍ତ ପନ୍ତି। ଖର ନିଶ୍ୱାସ ମନ୍ତ୍ରସ୍ୱରେ ତର୍ପଣ କରିବି ଉଦରେ। ଗୋପେ ମିଳିବି ରାତ୍ରେ ଯାଇ ଗିଳିବି ଯେତେ ଜନ୍ତୁ ଗାଈ। ତେବେ ହୋଇବ ମନ ସ୍ଥିର ଆକାଶେ ବସିବେ ସୋଦର। ପୁଣି ବିଚାରୁ ଅଛି ରହି ଗୋକୁଳେ ମୋର କାର୍ଯ୍ୟ ନାହିଁ। ବାଳକ ବାଛୁରୀ ସମେତେ ଏବେ ଗିଳିବି ତୁରିତେ। ପୁତ୍ରୀ ନ ପାଇ ବାପ ମାଏ ଭାଳିଣ ମରିବେ ଥୋକାଏ। ଏମନ୍ତେ ସାଧିବି ବୈରୀ ଗିଳିବି ସର୍ପ ରୂପ ଧରି। ବିଚାର କଲା ଏହି ମତ ଅସୁର ଅତି ବଳବନ୍ତ। ଯାହାର ନାମେ ଦେବେ ଡରି ଗଗନେ ପଡୁଥାଏ ହୁରି। ଅମୃତ ଖାନ୍ତେ ଦେବଗଣ ଚିନ୍ତନ୍ତେ ଅସୁର ମରଣ। ଯେବେ ମରିବ ଘାସୁର ସ୍ୱର୍ଗେ ହୋଇବ ଆମ୍ଭେ ସ୍ଥିର। ବ୍ରହ୍ମାଣ୍ଡ ରଇ ନିରନ୍ତର ଶୂନ୍ୟେ କମ୍ପନ୍ତେ ସାତପୁର। ଅଘାର ନାମେ ଥର ହର ଭୟେ କମ୍ପଇ ସୁନା ଶିର। ହୋଇଲା ଅଜଗର ରୂପୀ ଯୋଜନ ଯାଏ ଦେହ ବ୍ୟାପୀ। ପୂର୍ବ ଦିଗକୁ ମୁଖ କଲା ସ୍ୱଭାବେ ତୁଣ୍ଡ ବିସ୍ତାରିଲା। ଉପର ପାଟି କଲା ମେଘେ ଅଧର ଓଷ୍ଠ ମହି ଭାଗେ। ଜିହ୍ୱା ବୁଲାଇ ଅନ୍ତରାଳ ଦନ୍ତ ପର୍ବତ ଶୃଙ୍ଗମାଳ। ତୁଣ୍ଡ ଦିଶଇ ଅନ୍ଧକାର ଦିଶା ପବନ ଖରତର। ପଶ୍ଚିମ ଦିଗେ ଯାନ୍ତି ଚଳି ଗୋପ ଗୋବତ୍ସା ବନମାଳୀ। ମାୟା ଦଇତ ମୁଖ ଲାଗେ ହୋଏ ମିଳିଲେ ଆସିବେ ଗେ। ଖରା ପବନ ବହେ ଶ୍ୱାସ ଦେହେ ଲାଗନ୍ତେ ବଡ଼ ତ୍ରାସ। ଚକିତେ ଚଉଦିଗେ ଚାହିଁ ବାଳକେ ବିଚାରନ୍ତି ରହି। କିଏ ଭାଜିଲା ଗିରି ଖଣ୍ଡ ବିସ୍ତାର କରିଅଛି ତୁଣ୍ଡ। କେବଲେ ମେଘ କାମ ରୂପୀ ଭୂମି ଗଗନ ଅଛି ବ୍ୟାପୀ। କେବଲେ ସର୍ପ ଏ ସ୍ୱରୂପ ଅରୁଣ ବେନି ପାଟି ଦେଖ। ଆମିଷ ପ୍ରାୟ ପୁତି ଗନ୍ଧ ରୁକ୍ଷ ପବନ ମନ୍ଦ ମନ୍ଦ। କେବଲେ ପଡୁଅଛି ବନ ଜନ୍ତୁ ଏ ହୁଅନ୍ତି ଦହନ। ତେଣୁ ଆମିଷ ଗନ୍ଧ ଦେଖ ଏହାକୁ ଭଲେ ହୋ ନିରେଖ। ବାମ ଦକ୍ଷିଣେ ଜିହ୍ୱା ଚାଳି ଚାଞ୍ଛିଲା ବାଟ ପ୍ରାୟ ଝଳି। ଜାଣିଲୁ ସର୍ପ ଏ ଶରୀର ମରଣ ହୋଇଲା ଆମ୍ଭର। ଥୋକେ ବୋଲନ୍ତି କିମ୍ବା ଡର ଆମ୍ଭର କୃଷ୍ଣ ବଳିଆର। ଯେବେ ଆମ୍ଭଙ୍କୁ ଗିଳିବ ବକର ପ୍ରାୟ ନାଶ ଯିବ। କ୍ଷଣକେ ମରିବଟି ଏମନ୍ତେ ପଛକୁ ଅନାଇ। ପଶିଲେ କର ତାଳି ମାରି ଆଗରେ ଅଡ଼ାନ୍ତି ବାଛୁରୀ। କେବଲେ ଆଗ ହୋନ ପଶ ନିକଟେ ନାହିଁ ପିତ ବାସ। ଚାହିଁଲେ ହରେ ଛନ୍ତେ ଦୂରେ ଡାକନ୍ତେ କୃଷ୍ଣ ଆସ ଖରେ। ଦୂରୁ ଡାକନ୍ତି ଚକ୍ରଧର ନପସ ସର୍ପର ଉଦର।
ନ ଜାଣି ସର୍ବେ ଏକ ମେଳେ ଯେତେ ବାଛୁରୀ ଗୋପ ବାଳେ, କୃଷ୍ଣର ବୋଲ ନ ଶୁଣିଲେ ଅସୁର ଉଦରେ ପଶିଲେ। କୃଷ୍ଣ ଧାଇଁଲେ ମାୟା ମୋହେ ଡାକନ୍ତି ରହ ରହ ପୋଏ, ତୁଣ୍ଡ ନିକଟେ ଚକ୍ରଧର ଦେଖି ବିଚାରଇ ଅସୁର। ଏହାର ନାମ ବାସୁଦେବ, ଏ ଯେ କଂସକୁ ସଂହାରିବ। ଗର୍ଭେ ପଶିଲେ ମୋର ଯେତେ ବୈରୀ ନୁହନ୍ତି ବାଳୁତେ, ଏ ମୋର ସୋଦର ସଂହାରି ବିଶେଷ କଂସର ବୈରୀ। ଗର୍ଭେ ପଶିବ ଯେତେବେଳେ ପାଟି ପାଡ଼ିବି ଅବହେଳେ। ହରି ଜାଣନ୍ତି ତାର ମନ, ବିଚାର କଲେ ଭଗବାନ। ଯେବେ ନ ପଶିବ ମୁହିଁ ବଚ୍ଛା ବାଳକ ଆଉ କାହିଁ, ଅସୁର ଉଦର ଅନଳ ତୃଣ ପ୍ରାୟକ ଗୋପବାଳ। କି ବୁଦ୍ଧି କରିବ ଆଜ ହେଳାଏ ହରାଇଲେ କାର୍ଯ୍ୟ, କେମନ୍ତେ ମାରିବି ଅସୁର ବାଳକେ ହୋଇବେ ବାହାର। କୃଷ୍ଣ ଚାହିଁଲେ ସ୍ଥିର ଦୃଷ୍ଟି ଅସୁର ନ ପାଡ଼ଇ ପାଟି। ଦେବେ ଦେଖନ୍ତି ଶୂନ୍ୟ ରହି ତୁଣ୍ଡେ ପଶିଲେ ଭାବଗ୍ରାହୀ। ଦେବେ କରନ୍ତି ହାହାକାର ପାଟି ପାଡ଼ିଲା ଅଘାସୁର। ଅସୁର ହୋଇଲା ଆନନ୍ଦ, ଦେବଙ୍କୁ ଲାଗିଲା ବିଷାଦ। ସର୍ପ ଉଦରେ ଭଗବାନ ଜାଣିଲେ ଦେବତାଙ୍କ ମନ। ଦାସ ବତ୍ସଳ ନନ୍ଦ ବଳା ରୁନ୍ଧିଲେ ଦାନବର ଗଳା, ଗିଳି ନ ପାରି ସେ ଦୈତ ଶବଦ କଲା ଗର୍ଭଗତ। ପ୍ରାଣ ହୋଇଲା ଛଟପଟ, ଫୁଲିଲା ସୁରର ପେଟ। ଆକୁଳ ହୋଇ ମହାକାଏ କଣ୍ଠେ ବଢ଼ିଲେ ଦେବରାଏ। ବଡ଼ନ୍ତେ ଗୋବିନ୍ଦ ଶରୀର ତାଳୁ ଫାଟିଲା ଧାତିକାର। ପ୍ରାଣ ତା ଗଲା ଶୂନ୍ୟ ପଥେ।
ଗୋବିନ୍ଦ।
କୃଷ୍ଣ ପଶିଲେ ଗର୍ଭଗତେ।
ଗୋବିନ୍ଦ।
ଅଘାର ଜୀବ ଯିବା କାଳେ।
ଗୋବିନ୍ଦ।
ବାଳକେ ବଛା ସବୁ ମଲେ।
ଗୋବିନ୍ଦ।
ଅମୃତ ନୟନେ ଚାହିଁଲେ।
ଗୋବିନ୍ଦ।
ସକଳେ ଜୀବନ ପାଇଲେ।
ଗୋବିନ୍ଦ।
ଉପରେ ଦେଖି ତାଳୁ ଦ୍ୱାର ଗୋବିନ୍ଦ, ଗୋପାଳେ ହୋଇଲେ ବାହାର ଗୋବିନ୍ଦ। ଆଗେ ବାଛୁରୀ କଲେ ପାରି ଗୋବିନ୍ଦ, ଗର୍ଭେ ରହିଲେ ନରହରି
ଗୋବିନ୍ଦ।
ଦେଖିଲେ ଗର୍ଭେ କେହି ନାହିଁ।
ଗୋବିନ୍ଦ।
ବାହାର ହେଲେ ଭାବଗ୍ରାହୀ।
ଗୋବିନ୍ଦ।
ଅଘା ଜୀବନ ଶୂନ୍ୟ ଗଲା।
ଗୋବିନ୍ଦ।
ପୁଣି ଲେଉଟି ଅନାଇଲା।
ଗୋବିନ୍ଦ।
ତାଳୁ ବାହାର ବ୍ରହ୍ମ ରାଶି ଗୋବିନ୍ଦ, କଳା ମେଘରୁ ଯେହ୍ନେ ଶଶୀ ଗୋବିନ୍ଦ। ଜୀବନ ଲେଉଟିଲା ବେଗେ ଗୋବିନ୍ଦ, ତେଜ ବିରାଜେ ଦଶ ଦିଗେ ସ୍ୱର୍ଗେ ଦେଖନ୍ତି ଦେବତାଏ।
ଗୋବିନ୍ଦ। ଗୋବିନ୍ଦ।
ପଶିଲା ଗୋବିନ୍ଦର ଦେହେ।
ଗୋବିନ୍ଦ।
ଦେଖେ ଚକିତ ତିନି ପୁର।
ଗୋବିନ୍ଦ।
ତେବେ କରନ୍ତି ଜୟକାର।
ଗୋବିନ୍ଦ।
କୁସୁମ ବୃଷ୍ଟି କଲେ ଆଣି ଗୋବିନ୍ଦ, ବ୍ରାହ୍ମଣୀ ଜୟ ସ୍ତୁତେ ଭଣି ଗୋବିନ୍ଦ, ନାଚନ୍ତି ଅପସରେ ବୃନ୍ଦା ଗୋବିନ୍ଦ, ଗନ୍ଧର୍ବେ ଗୀତ ବାଦ୍ୟ ନାଦ
ଗୋବିନ୍ଦ।
ଆକାଶେ କଲେ ଜୟ ଜୟ, ଶୁଭିଲା ବ୍ରହ୍ମଲୋକ ଯାଏ। ବ୍ରହ୍ମାର ସମାଧି ଭାଜିଲା, ବିମାନେ ବସି ବିଜେ କଲା। କୃଷ୍ଣଙ୍କୁ ଦେଖେ ବୃନ୍ଦାବନେ ସ୍ତୁତି କରଇ ତୋଷମାନେ। କୃଷ୍ଣ ମହିମା ବ୍ରହ୍ମା ଦେଖି ତୋଷେ ବୁଝିଲା ଅଷ୍ଟ ଆଖି। କୃଷ୍ଣ ମହିମା ମନେ ଗୁଣି ଚତୁର ମୁଖେ ବେଦ ଭଣି। ରାଜନ ଶୁଣ ସାବଧାନେ, ସଂଶୟ ନ କର ତୁ ମନେ। ମନୁଷ୍ୟ ଦେହେ ଅବତାର ପଞ୍ଚବରଷ ଚକ୍ରଧର। ଏଡ଼େ ଦୈତ୍ୟକୁ ସଂହାରିଲେ, ଗୋପ ଗୋବତ୍ସଙ୍କୁ ତାରିଲେ। ଏମନ୍ତ ନ କର ବିଚାର, କୃଷ୍ଣେ ପଶିଲା ଅଘାସୁର। ମିତ୍ର ଐରି ନାହିଁ ଯାର, ଭାବକୁ ଥାଇ ନିକଟର। ଯା ପାଦ ମୁନି ପୂଜା କରି ହେଳେ ତରିଲେ ଭବବାରି। ଗୋପେ ଗୋପାଳେ ଯାର ସଙ୍ଗେ ତରିଲେ ମାୟାର ତରଙ୍ଗେ। ଏକଥା ମାନ କୌତୁକେ ପୋଏ କହିଲେ ବରଷକେ। ଆଜ ମାଇଲେ ସର୍ପ ହରି ଶୁଣି ବିଷାଦ ଗୋପନାରୀ। ସୁତ ଉବାଚ। ଅଘାଦୈତ ନାଶ ଶୁଣି ପରୀକ୍ଷ ମନେ ମନେ ଗୁଣି। ହରିଚରିତ ଗୋଚର ଦେଖି ଚକିତ ବେଦବର। ସନ୍ଦେହ ବାକ୍ୟ ଶୁଣି ରାୟେ ନମଇ ଶୁକମୁନି ପାଏ। ରାଜା ପରୀକ୍ଷିତ ଉବାଚ।
ହେମୁନି ତୁତ ପୁଣ୍ୟ ଚେତା, ହରି ବିଷয়ে ତୋର ଚିନ୍ତା। ସନ୍ଦେହ ଫେଡ଼ିବା ମୋହର, ମାୟା କି କଲେ ଚକ୍ରଧର। ସର୍ପ ଉଦନୁ ଚକ୍ରଧର ତାରିଲେ ବାଛୁରୀ କୁମାର। ମାତାଙ୍କ ଆଗେ ଗୋପସୁତେ କହିଲେ ବରଷକନ୍ତେ, ସର୍ପ ଆମ୍ଭଙ୍କୁ ଗିଳୁଥିଲା, ଶ୍ରୀକୃଷ୍ଣ ଆଜ ଗୋରଖିଲା। ଏ କଥା ସନ୍ଦେହ ତ ମୋତେ ଭୋମୁନି ନ ଯାଇ ପରତେ। ବରସେ ପୋଏ ଥିଲେ କାହିଁ, କିବା ମୋହିଲେ ଭାବଗ୍ରାହୀ। ଏକଥା ମୋତେ କହୁ ତୋକା, କାହିଁ ବଞ୍ଚିଲେ ବରଷକ। ମୋର ଜୀବନ ଆଜ ସୁଖ, ତୋ ବାଣୀ ଶୁଣି ଗଲା ଦୁଃଖ। କ୍ଷତ୍ରିୟ ଅଂଶେ ମୁହିଁ ଜାତ, ଧନ୍ୟ ମୋହର ତାତ ମାତ। ହରିଚରିତ ସୁଧା ଜଳ ତୋ ମୁଖ ଗଳୁଛି ନିର୍ମଳ, ସେ ଜଳେ ଧୋଇ ମୋର ଚିତ୍ତ, ମରଣୀ ହୋଇ ନିଶ୍ଚିନ୍ତ। ଶୁଣି ପରୀକ୍ଷ ବାଣୀ କର୍ଣ୍ଣେ, ମୁନି ବସିଲେ ଯୋଗ ଧ୍ୟାନେ। ଶୁଣି ପରୀକ୍ଷ ବାଣୀ କର୍ଣ୍ଣେ, ମୁନି ବସିଲେ ଯୋଗ ଧ୍ୟାନେ। ଆନନ୍ଦେ ପୁଲକିତ ହୋଇ ଗୋବିନ୍ଦ ପାଦେ ଚିତ୍ତ ଦେଇ। ଆନନ୍ଦେ ପୁଲକିତ ହୋଇ ଗୋବିନ୍ଦ ପାଦେ ଚିତ୍ତ ଦେଇ। ବେନି ଲୋଚନୁ ବହେ ନୀର, ବୋଲନ୍ତେ ଶୁଣ ନୃପବର। ଯମୁନା ତୀରେ ଅଘାନାଶ, ବୋଲଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଅଘାସୁରବଧो ନାମ ତ୍ରୟୋଦଶୋऽଧ୍ୟାୟः। ଆନନ୍ଦେ ଏକବାର ହରି ହରି।
प्रेम से बोलो जय जय श्री राधे।